କଦାଚିତ୍ କାଳିନ୍ଦୀ ତଟ ବିପିନ ସଙ୍ଗୀତ କରବ ମୁଦା ଭୀରି ନାରୀ ବଦନ କମଳା ସ୍ୱାଦ ମଧୁପଃ ରମା ଶମ୍ଭୋ ମରପତି ଗଣେଶାର୍ଚିତ ପଦ ଜଗନ୍ନାଥ ସ୍ୱାମୀ ନୟନ ପଥଗାମୀ ଭବତୁ ମେ। ମହମ୍ବୋଧସ୍ଥିରେ କନକ ରୁଚିରେ ନୀଳ ଶିଖରେ ବସନ ପ୍ରସଦନ୍ତେ ସହଜ ବଳଭଦ୍ରେନ ବଳିନା ସୁଭଦ୍ରା ମଧ୍ୟସ୍ଥ ସକଳ ସୁର ସେବା ବସରଦ ଜଗନ୍ନାଥ ସ୍ୱାମୀ ନୟନ ପଥଗାମୀ ଭବତୁ ମେ। ଭୁଜେ ସବ୍ୟ ବେଣୁ ଶିରସି ଶିଖିବିତ୍ସಂ କଡ଼ିତଟେ ଦୁକୁଳ ନେତାନ୍ତେ ସହଚର କଟାକ୍ଷଂ ବିଦଧତେ ସଦା ଶିବଦ ବୃନ୍ଦାବନ ବସତି ଲୀଳା ପରିଚୟ ଜଗନ୍ନାଥ ସ୍ୱାମୀ ନୟନ ପଥଗାମୀ ଭବତୁ ମେ। କୃପା ପାରବାର ସଜଳ ଜଳଦ ଶ୍ରେଣୀ ରୁଚିର ରମାବାଣୀ ରାମ ସ୍ଫୁରଦମଳ ପଦ୍ମ କ୍ଷଣମୁଖ ସୁରନ୍ଦେହରାଧ୍ୟ ଶ୍ରୁତିଗଣ ଶିଖା ଗୀତ ଚରିତ ଜଗନ୍ନାଥ ସ୍ୱାମୀ ନୟନ ପଥଗାମୀ ଭବତୁ ମେ। ରଥାରୂଢ଼ ଗଚ୍ଛନପତି ମିଳିତ ଭୃଦୈବ ପଟଳୈ ସ୍ତୁତିର୍ପାଦୁର୍ଭାବं ପ୍ରତିପଦମୁପାକର୍ଣ୍ଣ ସଦୟଃ ଦୟାସିନ୍ଧୁର୍ବନ୍ଧୋ ସକଳ ଜଗତାं ସିନ୍ଧୁସୁ ତୟା ଜଗନ୍ନାଥ ସ୍ୱାମୀ ନୟନ ପଥଗାମୀ ଭବତୁ ମେ। ପରಂ ବ୍ରହ୍ମ ପୀଡ଼କ ବଳୟ ଦଳ ତଫୁଲ୍ଲ ନୟନ ନିବାସୀ ନୀଳାଦ୍ଦौ ନିହିତ ଚରଣ ଅନନ୍ତ ଶିରସି ରସାନନ୍ଦି ରାଧା ସରସୀ ବପୁରାଲିଙ୍ଗନ ସୁଖ ଜଗନ୍ନାଥ ସ୍ୱାମୀ ନୟନ ପଥଗାମୀ ଭବତୁ ମେ। ନୈବେ ପାର୍ଥେ ରାଜ୍ୟಂ ନ ଚ କନକ ମାଣିକ୍ୟಂ ଭୋଗ ବିଭବಂ ନ ଯାଚହଂ ରମ୍ୟାं ସକଳ ଜନକାମ୍ୟାं ବରବଧୂ ସଦା କାଳେ କାଳେ ପ୍ରମଥବତୀନା ଗୀତଚରିତ ଜଗନ୍ନାଥ ସ୍ୱାମୀ ନୟନ ପଥଗାମୀ ଭବତୁ ମେ। ହରତ୍ୱं ସଂସାରं ଦ୍ରୁତତରः ସଂସାରं ସୁରପତେ ହରତ୍ୱं ପାପାନାं ଦିଗତିମପରାं ଯାଦବପତେ ଅଦୀନନାଥେ ନିହିତ ଚରଣ ନିଶ୍ଚିତ ପଦಂ ଜଗନ୍ନାଥ ସ୍ୱାମୀ ନୟନ ପଥଗାମୀ ଭବତୁ ମେ। ଜଗନ୍ନାଥ ସ୍ୱାମୀ ନୟନ ପଥଗାମୀ ଭବତୁ ମେ। ଇତି ଶ୍ରୀ ଶଙ୍କରାଚାର୍ଯ୍ୟ କୃତಂ ଜଗନ୍ନାଷ୍ଟକಂ ନିବେଦନମ୍। ଆଜିର ପାବନ ପବିତ୍ର ମୁହୂର୍ତ୍ତ, ସାରା ବିଶ୍ୱ ବ୍ରହ୍ମାଣ୍ଡରେ ଶ୍ରୀ ଜଗନ୍ନାଥ ସଂସ୍କୃତିର ଶ୍ରୀ ନୀଳାଦ୍ରି ମହୋଦୟ ଉତ୍ସବ ଆଜି ପାଳିତ ହେଉଛି। ସେଇ ମର୍ତ୍ତ୍ୟ ବୈକୁଣ୍ଠ ଶ୍ରୀକ୍ଷେତ୍ର ଦଶାବତାର କ୍ଷେତ୍ର ସଂକ୍ଷେତ୍ର ନୀଳକନ୍ଦର ସେ ଯମନିକ ତୀର୍ଥରେ କେବଳ ନୁହଁ, ଓଡ଼ିଶାର ଅଗଣିତ ପୁରପଲ୍ଲୀ ଯେଉଁଠାରେ ଜଗନ୍ନାଥ ମହାପ୍ରଭୁଙ୍କର ଶ୍ରୀମନ୍ଦିରମାନ ଗଢ଼ି ଉଠିଛି, ଆବାଳ ବୃଦ୍ଧ ବନିତା ଆଜି ଭକ୍ତିପୂତ ପ୍ରଣାମ ଜଣାଉଛନ୍ତି ମହିମା। ଆଜି ଶ୍ରୀମନ୍ଦିରର ପ୍ରତିଷ୍ଠା ଦିବସ, ରତ୍ନ ସିଂହାସନ ପ୍ରତିଷ୍ଠା ଦିବସ। ଆଜି ସେହି ପଦ୍ମଯୋରି ଶ୍ରୀ ବ୍ରହ୍ମା ବେଦବର ଚତୁର୍ମୁଖ ବ୍ରହ୍ମା ଆପଣଙ୍କର ସିଂହାସନ ପ୍ରତିଷ୍ଠା ସହିତ ମନ୍ଦିର ପ୍ରତିଷ୍ଠା କରିଥିଲେ ନା। ଆଜି ଏହି ପାବନ ମୁହୂର୍ତ୍ତରେ ଆପଣଙ୍କୁ କୋଟି କୋଟି ପ୍ରଣିପାତ ଜଣାଉଛି। ଭକ୍ତ ଜନତା, ଉତ୍କଳୀୟ ଜନତା, ସାଧାରଣ ଜନତା ତାହାର ଆକୁଳ ନିବେଦନକୁ ଗ୍ରହଣ କରନ୍ତୁ ମହାପ୍ରଭୁ। 12 ମାସେ 13 ଯାତ୍ରା ଦେଖୁଥିବି ଶ୍ରୀକ୍ଷେତ୍ରେ ହୋଇ ଭିକାରୀ, ସାଧୁ ସନ୍ଥଙ୍କର ବୋଲାଇ କିଙ୍କର ମାଗୁଥିବି ମଧୁକାରୀ। ହେ ମହାପ୍ରଭୁ, 12 ମାସେ 13 ଯାତ୍ରା, ସ୍ନାନ ଗୁଣ୍ଡିଚା, ପୁଣି ଆସୁଛି ଆପଣଙ୍କର ଶୟନ, ଉତ୍ତାୟନ ଦକ୍ଷିଣାୟନ, ପାର୍ଶ୍ୱ ପରିବର୍ତ୍ତନ, ଉତ୍ଥାପନ, ପ୍ରାବଣ ପୁଷ୍ୟ, ଦୋଳ ଦମନକ, ଅକ୍ଷୟ ତୃତୀୟା ପରେ ଆସିଲା ପୁଣି ଆପଣଙ୍କର ଏହି ପବିତ୍ର ଉତ୍ସବ, ଏହି ମହାପ୍ରଭୁଙ୍କର ନୀଳାଦ୍ରି ମହୋଦୟ ଅଷ୍ଟମୀ। ମହାପ୍ରଭୁ ଆପଣଙ୍କର ଜଗନ୍ନାଥ ସଂସ୍କୃତିର ସେହି ନୀଳାଦ୍ରି କନ୍ଦରର ଜଗନ୍ନାଥଙ୍କ କଥା ଯଦି ଆଲୋଚନା ଆମେ କରିବା, ସୂତ ସଂହିତା, ସ୍କନ୍ଦ ପୁରାଣ, ବିଭିନ୍ନ ପୁରାଣ ଯେତେ ବର୍ଣ୍ଣିତ ଅଛି, ସେଇ ଆଧ୍ୟାତ୍ମିକ ଚିନ୍ତନ ଯାହା ଆମକୁ ଉଦ୍ବୁଦ୍ଧ କରୁଛି। ରାଜା ଇନ୍ଦ୍ରଦ୍ୟୁମ୍ନ ମହାରାଜ ଯିଏ ଥିଲେ ବ୍ରହ୍ମାଙ୍କର ପଞ୍ଚମ ପୁରୁଷ, ଜିତେନ୍ଦ୍ରିୟ ପରମ ଧାର୍ମିକ ପୁରୁଷ, ଯେତେବେଳେ ଶ୍ରୀମନ୍ଦିର ତିଆରି ହେଲା, ସେ ନାରଦଙ୍କର ଆଦେଶ କ୍ରମେ ଏଇ ମାଟିର ମଣିଷ ଗଲେ ସ୍ୱର୍ଗକୁ, ସେ ବ୍ରହ୍ମଲୋକକୁ, ବ୍ରହ୍ମାଙ୍କ ପାଖକୁ। ମହାପ୍ରଭୁ, ଆପଣ କେବଳ ସେଇ ଚତୁର୍ମୂର୍ତ୍ତିଙ୍କର ପ୍ରାଣ ପ୍ରତିଷ୍ଠା କରିବା ପାଇଁ ଉପଯୁକ୍ତ ଅଟନ୍ତି। ଆପଣ ମନ୍ଦିର ଶ୍ରୀମନ୍ଦିର ପ୍ରତିଷ୍ଠା କରନ୍ତି, ଏ ଧୂଳି ଧୂସରିତ ପୃଥିବୀକୁ ଆପଣ ଆସନ୍ତୁ ହେ ମହାପ୍ରଭୁ। ପଦ୍ମଯୋନି ବ୍ରହ୍ମା ହସିଦେଲେ। ହଁ, ଦିନେ ନୀଳମାଧବ ଏଇ କଥା ଅଙ୍ଗୀକାର କରିଛନ୍ତି। ସୁବର୍ଣ୍ଣ ବାଲିରେ ମନ୍ଦିର ଯେତେବେଳେ ବାଘ ଗୁମ୍ଫା ଲୋପଲୁପ୍ତ ପାଇଗଲା, ସେଥିରେ ପ୍ରଭୁଙ୍କର ଇଚ୍ଛା ସେ ନୀଳଦିକନ୍ଦର ମର୍ତ୍ତ୍ୟ ବୈକୁଣ୍ଠରେ ଆବିର୍ଭୂତ ହେବେ। ତୁମେ ହିଁ କାରଣ, ତୁମେ ହିଁ ପ୍ରକୃତରେ ଭକ୍ତିମନ୍ତ, ମୁଁ ନିଶ୍ଚୟ ଯିବି। ଯାଅ, କେତେ କାଳ ବହିଗଲାଣି, ମନ୍ଦିରକୁ ନିଜକୁ ଆୟତ୍ତରେ ଆଣ। ସେହି ଲଳିତ ମାଧବଙ୍କ ଦ୍ୱାରା ଅଧିକୃତ ହେଇ ମାଧବ ମୂର୍ତ୍ତି ପ୍ରତିଷ୍ଠା ପାଉଛନ୍ତି। ତୁମେ ଯାଇ ତାର ରକ୍ଷଣାବେକ୍ଷଣ କର, ମୁଁ ନିଶ୍ଚୟ ଯିବି। ହେ ମହାପ୍ରଭୁ, ଯେତେବେଳେ ବ୍ରହ୍ମା ଆସି ପହଞ୍ଚିଲେ, ଦର୍ଶନ କଲେ, ଅତି ଚମତ୍କୃତ ହେଇଗଲେ। ହେ ମଣିମା, ହେ ଜଗତର ମଣିମା, ଆପଣ ମୋର ସ୍ରଷ୍ଟା ପଦ୍ମଯୋନି, ମୁଁ ଆପଣଙ୍କର କି ବନ୍ଦନା କରିବି? ସେ ହେଉଛନ୍ତି ମୁଁ ଆପଣଙ୍କର ସ୍ୱରୂପ ଏବଂ ସେହି ପ୍ରଭୁଙ୍କର ଇଚ୍ଛାରେ ମୁଁ ଆସିଛି, ଆପଣଙ୍କ ଇଚ୍ଛାରେ ମୁଁ ଆସିଛି। ହେ ମହାପ୍ରଭୁ, ଯେତେବେଳେ ସ୍କନ୍ଦ ପୁରାଣ ରହିଛି, ଇନ୍ଦ୍ରଦ୍ୟୁମ୍ନ ମହାରାଜା ଯେତେବେଳେ ନୀଳକନ୍ଦରେ ପହଞ୍ଚିଲେ, ଦେଖିଲେ ମାଧବ ମୂର୍ତ୍ତି ନାହାନ୍ତି, ମୂର୍ଚ୍ଛିତ ହେଇଗଲେ। ତାକୁ ଆଶ୍ୱାସନା ଦେଲେ ଏବଂ ନାରଦ କହିଲେ, ଆସ ଦେଖିବ ସେହି ଯେଉଁ ପାହାଡ଼ର ନୀଳକନ୍ଦର ଗହ୍ୱରରେ କିଭଳି ଯେଉଁ ନୀଳମାଧବ ଥିଲେ, ମୋହିନୀ କୁଣ୍ଡ ଅଛନ୍ତି, କଳ୍ପବଟ ଅଛନ୍ତି, ଆସ ସେଇ ସ୍ଥାନକୁ ଯିବା, ତୁମେ ନିଶ୍ଚିତ ଭାବରେ ଶାନ୍ତି ପ୍ରାପ୍ତ ହେବ। କୃଷ୍ଣାଗୁରୁ ମୂଳରେ ନୃସିଂହ ଦେବତା ବିଦ୍ୟମାନ ଥିଲେ, ନାହାନ୍ତି ନୀଳମାଧବ, ଅଛନ୍ତି ସେ କ୍ଷେତ୍ରରେ ସ୍ୱୟଂ ନୃସିଂହନାଥ। ଏହି ସ୍ଥାନକୁ ରକ୍ଷା କରି ଏଇ ଯେ ନୀଳକନ୍ଦରନାଥ ଆଦ୍ୟମୂର୍ତ୍ତି, ଆଦ୍ୟମୂର୍ତ୍ତି ପ୍ରଣାମ କଲେ। ସେଦିନ ବିଶ୍ୱାବସୁ ଶବର ଆଜି ନାହିଁ, ସେତେବେଳେ ଥିଲେ ସ୍ୱୟଂ ଇନ୍ଦ୍ରଦ୍ୟୁମ୍ନ ମହାରାଜ। ତାଙ୍କ ଅଦର୍ଶନରେ ଆସିଲେ, ଆଦର୍ଶରେ ଆଶୀର୍ବାଦ ନେଇ ଯେତେବେଳେ ସେ ପହଞ୍ଚିଲେ ନୀଳକନ୍ଦରରେ, ସ୍ୱୟଂ ନାରଦ କହିଲେ, ପିତାମହଙ୍କର ଆଦେଶ, ତୁମେ 1 ଲକ୍ଷ ଥର ଏଠାରେ ଅଶ୍ୱମେଧ ଯଜ୍ଞ କର, ନୃସିଂହ ଦେବଙ୍କୁ ଆଗେ ପ୍ରତିଷ୍ଠା କର, ନୃସିଂହ ଦେବଙ୍କ ପାଇଁ ଏକ ଭବ୍ୟ ମନ୍ଦିର ନିର୍ମାଣ କର। ତେଣୁ ସେହି ନୀଳକଣ୍ଠେଶ୍ୱରଙ୍କର 400 ହାତ ଦୂରରେ ଯାହା ଆଜି ଯାହା ସେ ଗୁଣ୍ଡିଚା ମଣ୍ଡପ ପାଖରେ ଅଛି, ସେଠାରେ 1000 ଥର ଅଶ୍ୱମେଧ ଯଜ୍ଞ ହେଲା। ସ୍ୱୟଂ ସ୍ୱର୍ଗରୁ ଆଣିଲେ ନାରଦ ସ୍ୱୟଂ ନୃସିଂହନାଥଙ୍କୁ। ସେ ଯଜ୍ଞ ଥିଲେ, ଯଜ୍ଞ ନୃସିଂହ ରୂପରେ ସେ ପ୍ରତିଭାତ ହେଉଥିଲେ। ଠିକ୍ 999 ଥର ଯଜ୍ଞ ହେଇସାରିଲା ପରେ ଶେଷ ମୁହୂର୍ତ୍ତରେ ଆସି ଯେତେବେଳେ ବିରାଟ ଦାରୁବର ଦର୍ଶନ ଦେଲେ ବାଙ୍କି ମୁହାଣୀରେ, ରାଜା ସେ ଖବର ପାଇ ଆଶ୍ଚର୍ଯ୍ୟ ହୋଇଗଲେ। ଦର୍ଶନ କଲେ ଯାଇ ବାଙ୍କି ମୁହାଣୀରେ, ମହାପ୍ରଭୁ, ସେଇ ନୀଳଚକ୍ର ଭିତରେ ଆପଣ ହିଁ ତ ଥିଲେ, ସେଇ ନୃସିଂହଙ୍କ ରୂପ, ନୃସିଂହଙ୍କର ସେଇ ପ୍ରତୀକ ରୂପ। ଆଜି ଯେତେବେଳେ ଜଗନ୍ନାଥ ମହାପ୍ରଭୁଙ୍କର ପାଖରେ ମହାପ୍ରଭୁ ସ୍ୱୟଂ ପଦ୍ମଯୋନି ବେଦବର ଚତୁର୍ମୁଖ ବ୍ରହ୍ମା, ଯିଏକି ଚତୁର୍ବେଦକୁ ଆୟତ୍ତ କରିଛନ୍ତି, ଜଗତ କଲ୍ୟାଣ ପାଇଁ ଆସିଲେ, ମନ୍ଦିର ପ୍ରତିଷ୍ଠା କଲେ। ଭରଦ୍ୱାଜ ମୁନି, ସତ୍ୟ ବ୍ରାହ୍ମଣ, ସମସ୍ତ ଦେବାଦେବୀମାନେ ଅଛନ୍ତି। ସେ ସେଠାରେ ପ୍ରତିଷ୍ଠା କାର୍ଯ୍ୟ କଲେ। ପ୍ରତିଷ୍ଠା କାର୍ଯ୍ୟ ସରିଲା ପରେ, ରତ୍ନସିଂହାର ପ୍ରତିଷ୍ଠା ପରେ ମହାପ୍ରଭୁଙ୍କୁ ନାଭି କମଳକୁ ସ୍ପର୍ଶ କଲେ। ଅନୁଷ୍ଠୁପ ମନ୍ତ୍ର ଶାଗୁନ ଶାସ୍ତ୍ର ପଢ଼ି ସାରିଥିଲେ, ବେଦ ବେଦାନ୍ତ ସତ୍ୟ ବ୍ରାହ୍ମଣମାନେ ଗାନ କରୁଥିଲେ। ସେତେବେଳେ ଯେତେବେଳେ ଅନୁଷ୍ଠୁପ ମନ୍ତ୍ର ଜପ କରାଗଲା, କି ଆଶ୍ଚର୍ଯ୍ୟ ପରିବର୍ତ୍ତନ! ଉଗ୍ର ବୀରಂ ମହାବିଶ୍ୱಂ ଜ୍ୱଳନ୍ତಂ ଅନନ୍ତୋମୁଖಂ ନୃସିଂହଂ ଭୀଷଣಂ ଭଦ୍ରಂ ମୃତ୍ୟୁ ମୃତ୍ୟୁ ନମାମ୍ୟହಂ। ବାଗୀଶା ଯସ୍ୟ ବଦନେ ଲକ୍ଷ୍ମୀ ଚ ଯସ୍ୟ ବକ୍ଷସି ଯସ୍ୟାସ୍ତି ହୃଦୟଂ ସମ୍ବିତ୍ତଂ ନୃସିଂହଂ ମହାବାମ୍ୟହಂ। ପ୍ରଭୁ ସେଇ ନୃସିଂହଙ୍କର ଆବିର୍ଭାବ ଘଟିଲା। ଯେ ଯେଭଳି ଭାବରେ ଚକ୍ଷୁ ଚକ୍ଷୁରୁ ହୁତାସନ ନିର୍ଗତ ହେଉଥିଲା, ଦନ୍ତ ସମୂହ ବିକଟାଳ ହେଉଥିଲା, ଲୋହିତ ଆଭାରେ ସମଗ୍ର ଜଗତକୁ ସେ ପ୍ରତିଭାତ କରୁଥିଲେ। ଉଗ୍ର ମୂର୍ତ୍ତି ଦର୍ଶନ କରି ଯେତେବେଳେ ଦେବତାମାନେ କୁଟସ୍ଥ ହୋଇଗଲେ, ସମସ୍ତ ତ୍ରସ୍ତ ହୋଇଗଲେ, ମହାରାଜ ଇନ୍ଦ୍ରଦ୍ୟୁମ୍ନ ସେତେବେଳେ ଭୟରେ ପ୍ରକମ୍ପିତ ହୋଇଗଲେ। ମହାପ୍ରଭୁ, କି ଭୀଷଣ ମୂର୍ତ୍ତି, ବିକଟାଳ ମୂର୍ତ୍ତି! ପ୍ରହ୍ଲାଦ ପିତା ସେ ଯେ ବଡ଼ ଦୁଷ୍ଟ ଦାରୁଣ, ସ୍ତମ୍ଭରୁ ବାହାରି ତାଙ୍କୁ ବିଦାରିଲୁ ଆପଣ। ଆପଣ ସେହି ମୂର୍ତ୍ତି, ସ୍ୱାମ୍ୟ ସ୍ୱତନ୍ତ୍ର ମୂର୍ତ୍ତି ଦେଖାନ୍ତୁ। ପ୍ରହ୍ଲାଦ ପାଇଁ ଆପଣ ବୈଶାଖ ଶୁକ୍ଳ ଚତୁର୍ଦ୍ଦଶୀ ମୂର୍ତ୍ତି ଦର୍ଶନ ଦେଇଥିଲେ। ଆଜି ତ ବୈଶାଖ ମାସ ଶୁକ୍ଳ ପକ୍ଷ ଅଷ୍ଟମୀ ତିଥି, ଗୁରୁବାର ହିଁ ପବିତ୍ର କ୍ଷେତ୍ର, ଆଜି ହିଁ ପୁଷ୍ୟା ନକ୍ଷତ୍ର, ଆପଣ ଦର୍ଶନ ଦେଉଛନ୍ତି ପ୍ରଭୁ। ଇନ୍ଦ୍ରଦ୍ୟୁମ୍ନ ମହାରାଜାଙ୍କୁ କହିଲେ, ଆରେ ଏ ହେଉଛି ଦାରୁ ଦେବତା। ଦାରୟତ ସର୍ବ ଦୁଃଖାନି, ଦାରୟତ ସର୍ବ ଦୁଃଖାନି, ଦାନତଃ ସର୍ବସମ୍ପଦ। ସେ ଦାନ କରନ୍ତି ସର୍ବସମ୍ପଦ, ଅଖଣ୍ଡ ଆନନ୍ଦ ପ୍ରଦାନ କରନ୍ତି। ଦାରୟତ ସର୍ବ ଦୁଃଖାନି, ଦାନୟତ ସର୍ବ, ସେ ସୁଖ ଆନନ୍ଦ ପ୍ରଦାନ କରନ୍ତି।
ଆନନ୍ଦ ପ୍ରଦାନକାରୀ ମହାପ୍ରଭୁ ପାଖରେ ଆଜି ଆମେ ନତମସ୍ତକ ହେବା। ବୈଷ୍ଣବ ଧର୍ମ ଦୀକ୍ଷିତ ହେଇଗଲେ। ବୈଷ୍ଣବ ରୂପୀ ବୈଷ୍ଣବ ଧର୍ମରେ ସ୍ୱୟଂ ଇନ୍ଦ୍ରଦ୍ୟୁମ୍ନ ମହାରାଜା କହିଲେ, ଜଗତ କଲ୍ୟାଣ ପାଇଁ ବଞ୍ଚି ରୁହ, ମହାପ୍ରଭୁଙ୍କୁ ଆନନ୍ଦ ପାଇଁ ତୁମେ ବ୍ରତୀ ହୁଅ। ପ୍ରଭୁ ଆନନ୍ଦମୟ ରୂପରେ ଦର୍ଶନ ଦେବେ ଚତୁର୍ଦ୍ଧା ମୂର୍ତ୍ତି ରୂପରେ। ଏହି ନୀଳକନ୍ଦରରେ ତୁମେ ଆଶ୍ୱସ୍ତ ହୁଅ। ସେଦିନ ଥିଲା ଏହି ପବିତ୍ର ଅଷ୍ଟମୀ। ଜଗନ୍ନାଥ ହୋ, କିଛି ମାଗୁ ନାହିଁ ତୋତେ, ଏ ଧନ ମାଗୁ ନାହିଁ, ଜନ ମାଗୁ ନାହିଁ, ମାଗୁଛି ଶରଧା ବାଲିରୁ ହାତେ। ପ୍ରଣାମ କଲେ ଇନ୍ଦ୍ର ମହାରାଜ, ପ୍ରଭୁ ଆପଣଙ୍କ ଚତୁର୍ବ୍ୟୁହ ରୂପରେ ଠାରେ ଉପସ୍ଥିତ ହୁଅନ୍ତୁ। କାଳେ ବ୍ରହ୍ମା ବୁଝେଇଲେ, କାଳେ କେତେବେଳେ କେହି ମୂଢ଼ ବ୍ୟକ୍ତି ଭାବିବେ ଇଏ କ'ଣ ସେ ଦାରୁ ତିଆରି ସେଇ କାଠ ଗଡ଼ କି ନା। ସେ ମୂଢ଼ମାନଙ୍କୁ ଆଶ୍ୱସ୍ତି କରି ଜ୍ଞାନ ପ୍ରଦାନ କଲେ, ହେ ଭକ୍ତ ସକଳ, ମୁଁ ଚତୁର୍ଦ୍ଧା ମୂର୍ତ୍ତିରେ ସ୍ୱୟଂ ଇଚ୍ଛାରେ ମୁଁ ଅପୌରୁଷେୟ ରୂପରେ ମୁଁ ଏଠାରେ ପୂଜା ପାଉଛି। ନାହିଁ ମୋର ବାପା, ନାହିଁ ମୋର ମା, ଭକ୍ତ ଜଣଙ୍କ ପାଇଁ ମୁଁ ପୃଥିବୀ ଆସିଛି। ମୁଁ ସେଇ ପାଇଁ ମାଧବ ଏକକ ରୂପ ପରିତ୍ୟାଗ କରି ଆଜି ସେଇ ନୀଳକନ୍ଦ ରୂପରେ ମୁଁ ଦର୍ଶନ ଦେଉଛି। ଆଜି ପ୍ରତିଷ୍ଠାର ଦିବସ। ମହାପ୍ରଭୁ ଆପଣଙ୍କ ଜୟ ହେଉ, ସର୍ବବିଶ୍ୱ ଶାନ୍ତିମୟ ହେଉ, ଜ୍ଞାନପଦ ହେଉ। ସର୍ବେ ଭବନ୍ତୁ ସୁଖିନଃ, ସର୍ବେ ସନ୍ତୁ ନିରାମୟା, ସର୍ବେ ଭଦ୍ରାଣି ପଶ୍ୟନ୍ତୁ, ମା କଶ୍ଚିତ୍ ଦୁଃଖ ଭାଗ୍ ଭବେତ୍। ଓମ୍ ଶାନ୍ତି ଶାନ୍ତି ଶାନ୍ତି। ହରି ଓମ୍।